ତ ଗାଇଜ, ଆଜି ହେଉଛି ବୋଲବମ୍ର ଶେଷ ସୋମବାର। ତ ଆମେ ସକାଳୁ ସକାଳୁ ଉଠିକିନା ପଳେଇ ଆସିଲୁ ବୋଲବମ୍। ତ ଦେଖିପାରୁଥିବେ, ଏଇନା ସମୟ ହେଇଛି ମାତ୍ର 5ଟା। ତ 5ଟା ବେଳେ ଏଇଟା ହେଉଛି ଆମ ପାଣିପାଗ। ତ ଆମେ ଆସିକି ପହଞ୍ଚିଗଲୁ ସିଧା ବରାନାଥଙ୍କ ପୀଠ ପାଖରେ। ତ ଏଠି ଆସିକି ଆମେ ପାଣି ଉଠାଇବା ପାଇଁ ପ୍ରସ୍ତୁତ ସବୁ ଚଲେଇଛୁ। ତ ଯେଉଁମାନେ ସବୁ ଗାଧୋଇ ନଥିଲେ, ଆମେ ଗାଧୁଆ ପାଧୁଆ ସବୁ ସାରିଦେଲୁ। ତ ପ୍ରଥମେ ଆମେ ସବୁ ଗାଧୁଆ ପାଧୁଆ ସାରି ଦେଇକିନା ତ ଆମ ବାଲୁକା ତିଆରି ପାଇଁ ବାଲି ବର୍ତ୍ତମାନ ନେଇ ଆସିଲୁ। ତ ଦେଖିପାରୁଥିବେ, ବର୍ତ୍ତମାନ ବାଲି ଆସିଗଲା। ତ ଏଠି ଲିଙ୍ଗ ବି ବର୍ତ୍ତମାନ ତିଆରି ଚାଲି ହେଇଗଲେ। ତ ତିଆରି ସରିଲା ପରେ ଏଠି ଆଉ ଜଣେ ଜଣଙ୍କୁ ସବୁ ଆଣିକିନା ଗାଧୁଆ ପାଧୁଆ କରିଦେଲୁ। ତ ସବୁ ସରିଗଲା ପରେ ଆମେ ଜଣେ ଜଣେ କିନା ପାଣି ସବୁ ଉଠେଇକିନା ଆଣିକି ଥୋଇଦେଲୁ। ତ ଦେଖିପାରୁଥିବେ, ଆମର ବର୍ତ୍ତମାନ ଏକରେ ପୂଜା ଚାଲିଛି। ତ ପୂଜା କର୍ମ ସବୁ ସରିଗଲା। ତ ଆମେ ସିଧା ବାହାରିଲୁ କେଉଁଠି ନା ଆମ କ୍ଷେତ୍ରପାଳ ମନ୍ଦିରକୁ। ଦେଖିପାରୁଥିବେ, ଆମେ ବର୍ତ୍ତମାନ ଆସିକି ପହଞ୍ଚିଗଲୁ କ୍ଷେତ୍ରପାଳ ମନ୍ଦିରରେ। ତ ଏଠି ଆସିକି ମନ୍ଦିର ଭ୍ରମଣ କରିଲୁ। ତ ସବୁ ସରିଗଲା ପରେ ପାଣି ଢଳାଢଳି କରିକି ଠାକୁରଙ୍କ ଦର୍ଶନ କରିଦେଲୁ। ତ ଗାଇଜ, ଆଜିର ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଲାଇକ୍ କରିଦେବେ। ଟାଟା।